ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 24ଟିକୁ। ସପ୍ତାହ 24କୁ ଆଲୋଚନା କରିବା ଏବଂ ବୁଝିବା। ତ ପିଲେ, ଏଇଟା ହେଉଛି ସପ୍ତାହ 24ର ଦିବସ 1। ଏକରେ ଦିଆଯାଇଛି କେଉଁ ପାତ୍ରରେ କେତେ ପାଣି ଧରିବ, ଉଦାହରଣ ଦେଖ, ଗାର ପକାଇ ଯୋଡ଼। ଆଚ୍ଛା, 10 ଲିଟର, 10 ଲିଟର ହେଉଛି ଏଇଟା। ଦେଖ, ବାଲ୍ଟି ଦିଆହେଇଛି, ବାଲ୍ଟିରେ ଧରିବ। 4 ଲିଟର ପାଣି, 4 ଲିଟର ପାଣି ସୁରେଇରେ ଧରିବ। 1 ଲିଟର ପାଣି, 1 ଲିଟର ପାଣି କାଇରେ ଧରିବ? ମାପ ପଳାରେ ଧରିବ। 500 ଲିଟର ପାଣି, 500 ଲିଟର ପାଣି କାଇରେ ଧରିବ ନା ପାଣି ଟାଙ୍କିରେ ଧରିବ। ହେଲା, 500 ଲିଟର ପାଣି ପାଣି ଟାଙ୍କିରେ ଧରିବ। 1 ଲିଟରରୁ କମ୍, 1 ଲିଟରରୁ କମ୍ ପାଣି କାଇରେ ଧରିବ? ଗ୍ଲାସରେ ଧରିବ। ଏଠୁ ସିଧା ଗାର ନେବ, ଗ୍ଲାସ ସହିତ ଯୋଡ଼ିବ। ହେଲା, ତାପରେ କ'ଣ ଅଛି ଦେଖିବା। ସପ୍ତାହ 24 ଦିବସ 2। ସପ୍ତାହ 24ର ଦିବସ 2ରେ ଅଛି, ଏକରେ ଦିଆଯାଇଛି ଲିଟରକୁ ମିଲିଲିଟରରେ ପ୍ରକାଶ କର। ଯେମିତି 1 ଲିଟର ସମାନ ସମାନ 1000 ମିଲିଲିଟର, ସେମିତି 3 ଲିଟର ସମାନ ସମାନ କେତେ ହେବ? 3000 ମିଲିଲିଟର। କେତେ ହେବ? 3000 ମିଲିଲିଟର। 6 ଲିଟର ସମାନ ସମାନ 6000 ମିଲିଲିଟର। 10 ଲିଟର ସମାନ ସମାନ 10,000 ମିଲିଲିଟର। ବୁଝିପାରିଲ? 2ରେ କ'ଣ ଅଛି ଦେଖ, ମିଲିଲିଟରକୁ ଲିଟରରେ ପ୍ରକାଶ କରିବା। 4000 ମିଲିଲିଟର ସମାନ ସମାନ 4 ଲିଟର, 7000 ମିଲିଲିଟର ସମାନ ସମାନ 7 ଲିଟର, 9000 ମିଲିଲିଟର ସମାନ ସମାନ 9 ଲିଟର। ତାପରେ 3ରେ ଅଛି ଶୂନ୍ୟ ସ୍ଥାନ ପୂରଣ କର। 3 ଲିଟର ସମାନ ସମାନ 250 ମିଲିଲିଟର ସମାନ ସମାନ କେତେ ମିଲିଲିଟର ହେବ ନା 3250 ମିଲିଲିଟର। 5 ଲିଟର ସମାନ ସମାନ 500 ମିଲିଲିଟର ସମାନ ସମାନ କେତେ ହେବ? 5500 ମିଲିଲିଟର। 8 ଲିଟର ସମାନ ସମାନ 350 ଲିଟର ସମାନ ସମାନ କେତେ ମିଲିଲିଟର ହେବ? 8350 ମିଲିଲିଟର। ତାପରେ ସପ୍ତାହ 24 ଦିବସ 3। ଏକରେ ଅଛି ଯୋଗଫଳ ନିର୍ଣ୍ଣୟ କର। ଯୋଗ କରିଦିଅ। 5 5 ମିଶିଲେ ହେବ 10, 10ରୁ 0 ହାତରେ ରହିଲା 1, 2 ଆଉ 4 ମିଶିଲେ ହେବ 6, 6 ସହିତ 1 ମିଶିଲେ 7, 5 ଆଉ 3 ମିଶିଲେ କେତେ ହେବ? 8, 8 ଲିଟର 700 ମିଲିଲିଟର। ଖ, 0 ସହିତ 0 ମିଶିଲେ ହେବ 0, 0 ସହିତ 5 ମିଶିଲେ 5, 5 ସହିତ 2 ମିଶିଲେ ହେବ 7, 8 ସହିତ 7 ମିଶିଲେ କେତେ ହେବ? 15, 15 ଲିଟର 750 ମିଲିଲିଟର। 2ରେ ଅଛି ବିଭିନ୍ନ ପାତ୍ରରେ ଥିବା ଜଳର ପରିମାଣ ଚିତ୍ରରେ ଦିଆଯାଇଛି। ଚିତ୍ର ଦେଖି ନିମ୍ନ ପ୍ରଶ୍ନରେ ଦିଆଯାଇଥିବା ଦୁଇଟି ପାତ୍ରର ଜଳର ପରିମାଣ ମିଶି କେତେ ହେବ ଲେଖ। ପ୍ରଥମେ ଆମେ ଚିତ୍ର ଦେଖିଦେବା। ଯେମିତି ଡ୍ରମ୍ରେ ଧରିବ 400 ଲିଟର ଜଳ, ସାନ କୁଣ୍ଡରେ 15 ଲିଟର, ଜଗ୍ରେ 1 ଲିଟର, ବାଲ୍ଟିରେ 4 ଲିଟର, ଗ୍ଲାସରେ 250 ମିଲିଲିଟର, ବଡ଼ କୁଣ୍ଡରେ 30 ଲିଟର 300 ମିଲିଲିଟର, ମାଠିଆରେ ଧରିବ 1 ଲିଟର 750 ମିଲିଲିଟର। ତ କରେ ଅଛି ଗ୍ଲାସ ଯୁକ୍ତ ଜଗ୍। ଗ୍ଲାସରେ କେତେ? ଗ୍ଲାସରେ ଧରିବ 250 ମିଲିଲିଟର ଯୁକ୍ତ ଜଗ୍ରେ କେତେ ଧରିବ ନା 1 ଲିଟର। ତ ଆକୁ ଯଦି ଆମେ ମିଶାଇବା କେତେ ହେବ? 1 ଲିଟର 250 ମିଲିଲିଟର। ତାପରେ ଖ, ବଡ଼ କୁଣ୍ଡରେ କେତେ ଧରିବ? ଏଠି ଦେଖ ତଳେ ବଡ଼ କୁଣ୍ଡ ଅଛି, 30 ଲିଟର 300 ମିଲିଲିଟର। ଏଠି ଲେଖିଦେବ 30 ଲିଟର 300 ମିଲିଲିଟର। ତାପରେ ସାନ କୁଣ୍ଡ, ସାନ କୁଣ୍ଡରେ କେତେ ଧରିବ ପାଣି? ସାନ କୁଣ୍ଡରେ 15 ଲିଟର। ଆକୁ ମିଶାଇ ଦିଅ, 30 ସହିତ 15 ମିଶିଲେ କେତେ ହେବ? 45, 45 ଲିଟର 300 ମିଲିଲିଟର ପାଣି ଧରିବ। ବୁଝିହେଲା? ତାପରେ ଗ, ବାଲ୍ଟି ଆଉ ବଡ଼ କୁଣ୍ଡ। ବାଲ୍ଟିରେ କେତେ ଧରିବ? 4 ଲିଟର। ବଡ଼ କୁଣ୍ଡରେ କେତେ ଧରିବ? 30 ଲିଟର 300 ମିଲିଲିଟର। ମିଶିଲେ କେତେ ହେବ? 34 ଲିଟର 300 ମିଲିଲିଟର। ତାପରେ ଘ, ଘରେ ଅଛି ଡ୍ରମ୍ ଯୁକ୍ତ ବାଲ୍ଟି। ଡ୍ରମ୍ରେ କେତେ ଧରିବ ନା 400 ଲିଟର ଯୁକ୍ତ ବାଲ୍ଟି, ବାଲ୍ଟିରେ ଧରିବ 4 ଲିଟର। 400 ସହିତ 4 ମିଶିଲେ କେତେ ହେବ? 404 ଲିଟର। ତାପରେ ବରକୁଣ୍ଡ ଯୁକ୍ତ ମାଠିଆ। ଆଚ୍ଛା, ବଡ଼କୁଣ୍ଡରେ କେତେ ଧରିବ? 30 ଲିଟର 300 ମିଲିଲିଟର। ମାଠିଆରେ ଧରିବ 1 ଲିଟର 750 ମିଲିଲିଟର। ମିଶାଇ ଦିଅ। 30 ଲିଟର 300 ମିଲିଲିଟର ସହିତ ଯଦି ଆମେ 1 ଲିଟର 750 ମିଲିଲିଟରକୁ ମିଶାଇବା କେତେ ହେବ? 7 ଆଉ 3 ମିଶିଲେ 10, 10ର 0, ହାତରେ ରହିଲା 1, 1 ସହିତ 1 ମିଶିଲେ ହେବ 2, 3, 32 ଲିଟର 50 ମିଲିଲିଟର ପାଣି ଧରିବ। ତାପରେ ସପ୍ତାହ 24ର ଦିବସ 4 ପ୍ରଶ୍ନ କ'ଣ ଅଛି ଦେଖ। ଏକରେ ଦିଆହେଇଛି ବିୟୋଗ ଫଳ ନିର୍ଣ୍ଣୟ କର। ବିୟୋଗ କରିଦିଅ। 0ରୁ 0 ଗଲେ ରହିବ 0, 5ରୁ 5 ଗଲେ 0, 7ରୁ 2 ଗଲେ ରହିବ 5, 8ରୁ 4 ଗଲେ ରହିବ 4, 4 ଲିଟର 500 ମିଲିଲିଟର। ତାପରେ ଖ, 0ରୁ 0 ଗଲେ ରହିବ 0, 1 ଧାର ନେବା 10 ହେଲା, 10ରୁ 5 ଗଲେ ରହିବ 5, 8ରୁ 1 ଧାର ନେଲେ ରହିଲା 7, 7ରୁ 4 ଗଲେ 3, 7ରୁ 9 ଯିବନି, କ'ଣ କରିବା? 1 ଧାର ନେଲେ ହେବ 17, 17ରୁ 9 ଗଲେ କେତେ ରହିବ? 8, 8 ଲିଟର 350 ମିଲିଲିଟର। ତାପରେ 2ରେ ଦିଆଯାଇଛି ତୁମ ଘରକୁ ବାପା 7 ଲିଟର 500 ମିଲିଲିଟର କ୍ଷୀର ଆଣିଥିଲେ, ସେଥିରୁ ତୁମ ମା 5 ଲିଟର 250 ମିଲିଲିଟର କ୍ଷୀର ନେଇ କ୍ଷୀରି ତିଆରି କଲେ, ତେବେ ଆଉ କେତେ ପରିମାଣର କ୍ଷୀର ବଳିଗଲା? କ୍ଷୀର ଆଣିଥିଲେ କେତେ ବାପା? ଏତେ ଲିଟର କ୍ଷୀର ଆଣିଥିଲେ, 7 ଲିଟର 500 ମିଲିଲିଟର କ୍ଷୀର ଆଣିଥିଲେ। କ୍ଷୀରି ତିଆରି ପାଇଁ ବ୍ୟବହୃତ ହେଲା କେତେ ନା 5 ଲିଟର 250 ମିଲିଲିଟର କ୍ଷୀରି ପାଇଁ ବ୍ୟବହୃତ ହେଲା। ହେଲେ ଆଉ ବଳକା ରହିଲା କେତେ? 7 ଲିଟର 500 ମିଲିଲିଟର ବିୟୋଗ 5 ଲିଟର 250 ମିଲିଲିଟର। ଆକୁ ଆମେ ବିୟୋଗ କରିଦେବା। 7 ଲିଟର 500 ମିଲିଲିଟରରୁ 5 ଲିଟର 250 ମିଲିଲିଟର ବିୟୋଗ କଲେ କେତେ ରହିବ? 2 ଲିଟର 250 ମିଲିଲିଟର। ବୁଝିହେଲା? ତାପରେ ସପ୍ତାହ 24ର ଦିବସ 5। ଏକର ଅଛି ଗୋଟିଏ ବାଲ୍ଟିରେ 5 ଲିଟର 250 ମିଲିଲିଟର ପାଣି ଧରେ। ଦିଆଯାଇଥିବା ପଳା ଗୁଡ଼ିକ ମଧ୍ୟରୁ କେଉଁ ସବୁ ପଳା କେତେ ଥର ନେଇ ଆମେ ବାଲ୍ଟିକୁ ପୂର୍ଣ୍ଣ କରିପାରିବା? ଏଇଟା ହେଉଛି 2 litre, 1 litre, 500 millilitre, 100 millilitre, 50 millilitre ବାଲ୍ଟି ଯାକ ଦିଆହେଇଛି। ଦେଖ କ 1 ଲିଟର ଆମେ କେମିତି ନା 5 ଥର ନେବା। କେତେ ନେବା? 100 ମିଲିଲିଟରକୁ 2 ଥର ନେବା ଏବଂ 50 ମିଲିଲିଟରକୁ 100 ଥର ନେବା। ବୁଝିହେଲା? ତାପରେ ଖ, 2 ଲିଟର 2 ଥର ନେବା ହେଲା। 100 ମିଲିଲିଟରକୁ ଆମେ ଏକ ଥର ନେବା। କେତେ ହେଲା? 4 2 2 4 1 5। ଏବଂ 50 ମିଲିଲିଟରକୁ ଆମେ ଏକ ଥର ନେବା। ତାପରେ ଗରେ କ'ଣ କରିବା? 1 ଲିଟରକୁ ଆମେ 4 ଥର ନେବା। କେତେ ଥର ନେବା? 4 ଥର। ଏବଂ 100 ମିଲିଲିଟରକୁ ଆମେ 12 ଥର ନେବା। କେତେ ଥର ନେବା? 12 ଥର। ଏବଂ 50 ମିଲିଲିଟରକୁ ଆମେ ଏକ ଥର ନେବା। ତାପରେ ଘ, 1 ଲିଟରକୁ 3 ଥର ନେବା। 100 ଲିଟରକୁ କ'ଣ କରିବା ନା 100 ମିଲିଲିଟରକୁ ଆମେ 22 ଥର ନେବା, 22 ଥର ନେବା ଏବଂ 50 ମିଲିଲିଟରକୁ ଆମେ ଥରେ ନେବା। ତାପରେ 2 ଲିଟରକୁ ଆମେ ଏକ ଥର ନେବା। 100 ମିଲି ଲିଟରକୁ ଆମେ 32 ଥର ନେବା ଏବଂ 50 ମିଲିଲିଟରକୁ ଆମେ ଏକ ଥର ନେବା। ବୁଝିଲା? ତାପରେ 2ରେ ଅଛି, ଗୋଟିଏ କୁଣ୍ଡରେ 200 ଲିଟର ପାଣି ଧରି ସେଥିରୁ ତୁମେ 75 ଲିଟର ବ୍ୟବହାର କଲ, ତେବେ କୁଣ୍ଡରେ ଆଉ କେତେ ଲିଟର ପାଣି ବଳକା ରହିଲା? ଲେଖିବ, କୁଣ୍ଡରେ ପାଣି ଥିଲା 200 ଲିଟର, ବ୍ୟବହାର କରାଗଲା 75 ଲିଟର, ବଳକା ରହିଲା 200 ବିୟୋଗ 25 କେତେ ହେବ? 125 ଲିଟର। ବୁଝିପାରିଲ? 3ରେ ଦିଆହେଇଛି, ଗୋଟିଏ ତେଲ ଟାଙ୍କିରେ 76 ଲିଟର 800 ମିଲିଲିଟର ଡିଜେଲ ଥିଲା, ସେଥିରୁ ଦେବେଶ ଟ୍ରାକ୍ଟର ପାଇଁ 23 ଲିଟର ଏବଂ କାର୍ ପାଇଁ 18 ଲିଟର ଡିଜେଲ ବ୍ୟବହାର କଲା, ତେବେ ତେଲ ଟାଙ୍କିରେ ଆଉ କେତେ ପରିମାଣରେ ଡିଜେଲ ରହିଲା? ହଉ, ତେଲ ଟାଙ୍କିରେ ଲେଖିବ, ତେଲ ଟାଙ୍କିରେ ମୋଟ ଡିଜେଲ ଥିଲା ସମାନ ସମାନ 76 ଲିଟର 800 ମିଲି ଲିଟର। ଦେବେଶ ଟ୍ରାକ୍ଟରରେ ବ୍ୟବହାର କଲା 23 ଲିଟର ଏବଂ କାରରେ ବ୍ୟବହାର କଲା କେତେ? 18 ଲିଟର। ହେଲେ ମୋଟ ବ୍ୟବହାର କଲା ସମାନ ସମାନ 23 ଲିଟର ଯୁକ୍ତ 18 ଲିଟର। ଆକୁ ମିଶାଇ ଦିଅ, 23 ଯୁକ୍ତ 18, 8 ଆଉ 3 ମିଶିଲେ କେତେ ହେବ? 11ର 1, ହାତରେ ରହିଲା 1, କେତେ ହେଲା? 41 ଲିଟର। ହେଲେ ବଳକା ଡିଜେଲ, ବଳକା ରହିବ ବା ବଳକା ରହିଲା ସମାନ ସମାନ 76 ଲିଟର 800 ମିଲି ଲିଟର ବିୟୋଗ 41 ଲିଟର। ବିୟୋଗ କରିଦିଅ। କେତେରୁ ବିୟୋଗ କରିବା ଆମେ? 76 ଲିଟର 800 ମିଲିଲିଟରରୁ 41 ଲିଟରକୁ ବିୟୋଗ କରିବା, କେତେ ରହିବ? 6ରୁ 1 ଗଲେ ରହିବ 5, 7ରୁ 4 ଗଲେ ରହିବ 3, ସମାନ ସମାନ 35 ଲିଟର 800 ମିଲି ଲିଟର। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ସପ୍ତାହ 24 ଦିବସ 6, 1 ଯୋଗଫଳ ନିର୍ଣ୍ଣୟ କର। କ 9 ଲିଟର 500 ମିଲିଲିଟର ସମାନ ସମାନ 350 ମିଲିଲିଟର। ମିଶାଇ ଦିଅ। 9 ଲିଟର 500 ମିଲିଲିଟର ସମାନ ସମାନ 350 ମିଲିଲିଟର। ମିଶାଇ ଦେଲେ କେତେ ହେବ? 9 ଲିଟର 850 ମିଲିଲିଟର। ଖ, 13 ଲିଟର 450 ମିଲିଲିଟର ଯୁକ୍ତ 47 ଲିଟର 100 ମିଲିଲିଟର। ମିଶାଇ ଦିଅ। 0 ସହିତ 0 ମିଶିଲେ ହେବ 0, ପୁଣି 0 ସହିତ 5 ମିଶିଲେ ହେବ କେତେ? 5। 1 ସହିତ 4 ମିଶିଲେ ହେବ 5। ତାପରେ 7 ସହିତ 3 ମିଶିଲେ 10, 10ର 0, ହାତରେ ରହିଲା 1। 1 ସହିତ 4 ମିଶିଲେ କେତେ ହେଲା? 5, ହାତରେ ରହିଲା 1, 6। ତାପରେ 2ରେ ଅଛି ବିୟୋଗ ଫଳ ନିର୍ଣ୍ଣୟ କର। 8 ଲିଟର 650 ମିଲିଲିଟରରୁ 3 ଲିଟର 450 ମିଲିଲିଟର ବିୟୋଗ କର। 0ରୁ 0 ଗଲେ ରହିବ 0, 5ରୁ 5 ଗଲେ ରହିବ 0, 6ରୁ 4 ଗଲେ ରହିବ 2 ଏବଂ 8ରୁ 3 ଗଲେ ରହିବ 5। ସେଇଭଳି 15 ଲିଟର 675 ମିଲିଲିଟରରୁ 7 ଲିଟର 600 ମିଲିଲିଟର, 0ରୁ 5, 5ରୁ 0 ଗଲେ ରହିବ 5, 7ରୁ 0 ଗଲେ ରହିବ 7, 6ରୁ 6 ଗଲେ ରହିବ 0, ଲେଖିବା ଦରକାର ନାହିଁ। 15ରୁ 7 ଗଲେ ରହିବ 8। ତାପରେ 3, 3ରେ ଦିଆହେଇଛି କ'ଣ ନା ଗୋଟିଏ ତେଲ ଟିଣରେ 8 ଲିଟର 500 ମିଲିଲିଟର ତେଲ ଥିଲା, ସେଥିରେ ଆଉ 5 ଲିଟର ତେଲ ମିଶାଇ ଦେଲା ପରେ ଟିଣରେ କେତେ ପରିମାଣରେ ତେଲ ହେଲା? ଲେଖିବ ଟିଣରେ ତେଲ ଥିଲା ସମାନ ସମାନ 8 ଲିଟର 500 ମିଲି ଲିଟର, ସେଥିରେ ଆଉ 5 ଲିଟର ତେଲ ମିଶା ହେଲା। ଲେଖିବ ମିଶା ହେଲା ସମାନ ସମାନ 5 ଲିଟର ତେଲ ହେଲେ ମୋଟ ତେଲ କେତେ ହେବ? ମୋଟ ତେଲ ସମାନ ସମାନ 8 ଲିଟର 500 ମିଲି ଲିଟର ଯୁକ୍ତ 5 ଲିଟର ମିଶାଇଲେ କେତେ ହେବ? 13 ଲିଟର 500 ମିଲି ଲିଟର। ତାପରେ 4, ଗୋଟିଏ ବାଲ୍ଟିରେ 18 ଲିଟର 500 ମିଲିଲିଟର ପାଣି ଥିଲା, ସେଥିରୁ ତୁମେ 6 ଲିଟର 350 ମିଲିଲିଟର ପାଣି ବ୍ୟବହାର କଲା ପରେ ଆଉ କେତେ ପାଣି ବାଲ୍ଟିରେ ରହିଲା? ଲେଖିବ ବାଲ୍ଟିରେ ପାଣି ଥିଲା ସମାନ ସମାନ 18 ଲିଟର 500 ମିଲି ଲିଟର, ସେଥିରୁ 6 ଲିଟର ଏତେ ବ୍ୟବହାର କଲୁ। ଲେଖିବ ବ୍ୟବହାର ପାଣି ବ୍ୟବହାର ହେଲା 6 ଲିଟର 350 ମିଲି ଲିଟର। ଆଉ କେତେ ପାଣି ବାଲ୍ଟିରେ ରହିଲା? ଲେଖିବ ବାଲ୍ଟିରେ ପାଣି ରହିଲା 18 ଲିଟର 500 ମିଲିଲିଟର ବିୟୋଗ 6 ଲିଟର 350 ମିଲିଲିଟର। ବିୟୋଗ କଲେ କେତେ ହେବ? 18 ଲିଟର 500 ମିଲିଲିଟରରୁ 6 ଲିଟର 350 ମିଲିଲିଟର ବିୟୋଗ କରିଦିଅ, କେତେ ରହିଲା? 12 ଲିଟର 150 ମିଲି ଲିଟର। ତ ପିଲେ, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thanks for watching.